ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଓଡ଼ିଆ ଅନର୍ସର ପିଲାମାନେ, ଓଡ଼ିଆ ଅନର୍ସର ୟୁନିଟ୍ ୱାନ୍ର ପିଲାମାନେ, ତମମାନଙ୍କର ଭାଷା ବିଜ୍ଞାନ ଯେଉଁ ରହିଛି ନାଇଁ କି, ଭାଷା ବିଜ୍ଞାନର ପିଲାମାନେ କୋର୍ ପେପର୍ ୱାନ୍ର, ତମମାନଙ୍କର କୋର୍ ପେପର୍ ୱାନ୍ର ପିଲାମାନେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଯେଉଁ ରହିଛି ପିଲାମାନେ, ଆମେ ଆଜି ଭାଷାର ସଂଜ୍ଞା ଉପରେ ଆଲୋଚନା କରିବା। ଭାଷା କ'ଣ ବୁଝିବା ଏବଂ ତା'ର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ ଦିଆଯାଇଛି ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ସ୍ୱରୂପ ଏବଂ ପ୍ରକାରଭେଦ ଭିତରେ ପିଲାମାନେ ଆଲୋଚନା କରିବା, ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। +3ର ସବୁ କ୍ଲାସ୍ ଗୁଡ଼ିକ ପାଇପାରିବ। ଦେଖ, ବହୁତ ପିଲାମାନଙ୍କର କମେଣ୍ଟ ଯେ ସାର୍, ହିଷ୍ଟ୍ରି ଅନର୍ସର, ପଲିଟିକାଲ୍ ସାଇନ୍ସ। ଆରେ ପେସେନ୍ସ ଧର ପିଲାମାନେ, ଡେଫିନେଟଲି କ୍ଲାସ୍ କରିବା, ବୁଝିପାରୁଛ ତ? ମୁଁ ଯେତିକି ତୁମମାନଙ୍କୁ ସିଡ୍ୟୁଲ୍ ଦେଇଛି ସେତିକି ଡେଫିନେଟଲି କ୍ଲାସ୍ ହେବ। ୱେଟ୍ କର, ସବୁ କ୍ଲାସ୍ ପିଲାମାନେ ତୁମମାନଙ୍କ ପାଇଁ ଡେ ବାଇ ଡେ ଆମେ ପ୍ରୋଭାଇଡ଼ କରିବା। ଦେନ୍ ତୁମର ଯେଉଁଦିନ ଯେଉଁ କ୍ଲାସ୍ ରହିଛି, ବୁଝିପାରୁଛ ତ, ସେଇଦିନ ହିଁ ସେଇ କ୍ଲାସ୍ ନିଶ୍ଚିତ ଭାବରେ ହେବ, ବୁଝିପାରୁଛ? ଏନ୍ଇପି ଅନୁସାରେ ପିଲାମାନେ ରହିବ ତୁମମାନଙ୍କର, ଏନ୍ଇପି 2020 ଅନୁସାରେ ତୁମମାନଙ୍କର ପାଇଁ ସିଲାବସ୍ ରହିବ। ଯାହା ବି ମୁଁ ଆଲୋଚନା କରୁଛି ପିଲାମାନେ, 30 ଟଙ୍କିଆ ଖାତା ମୁଁ ବାରମ୍ବାର କହିଛି, 5 ଟଙ୍କିଆ ପେନ୍ କିଣିଦେବ, 35 ଟଙ୍କିଆ ଖର୍ଚ୍ଚ କରିବ। କୌଣସି ଗାଇଡ଼, କୌଣସି ଜିନିଷ କିଣିବା ଦରକାର ନାହିଁ। ଯଦି ବହି କିଣିବା ପାଇଁ ଚାହୁଁଛ ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ସେପାରେଟ୍ ଭିଡ଼ିଓ ବନେଇ କହିଦେଇଛି ଯେ ବେଷ୍ଟ ବୁକ୍ ଅନର୍ସ ୱାଇଜ୍ କ'ଣ ହେବ, ବୁଝିପାରୁଛ ତ? ତୁମମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛି ବୁକ୍ ଗୁଡ଼ିକ, ବୁଝିପାରୁଛ? ଯଦି ଆଗକୁ ପିଲାମାନେ ଲେକ୍ଚରସିପ୍ ଲାଇନ୍ରେ କିମ୍ବା ଟିଚରସିପ୍ ଲାଇନ୍ରେ କିମ୍ବା ଅଦର କମ୍ପିଟିଟିଭ୍ ଏକ୍ଜାମ୍ ଲାଇନ୍ରେ ଯିବା ପାଇଁ ଚାହୁଁଛ, ତାହେଲେ ଯେଉଁ ବହି ମୁଁ ତୁମମାନଙ୍କୁ ସଜେସନ୍ କରିବି ସେଇ ବହି ଗୁଡ଼ିକ କିଣିଦିଅ ପିଲାମାନେ। ତୁମମାନଙ୍କର ଫ୍ୟୁଚର୍ ପୁରାପୁରି ଚେଞ୍ଜ ହେଇଯିବ, ବୁଝିପାରୁଛ ତ? ଫ୍ୟୁଚର୍ ଚେଞ୍ଜ ହେଇଯିବ, କାହିଁକିନା ସେଇ ବହି ହିଁ ତୁମକୁ ଆଗକୁ ନେଇଯିବ ଏବଂ ସକ୍ସେସ୍ କରିବ, ବୁଝିପାରୁଛ? ଯଦି ତୁମମାନେ ଭବିଷ୍ୟତରେ କୌଣସି ଟିଚର ହେଇଗଲା କିମ୍ବା ଲେକ୍ଚର ହେଇଗଲା କିମ୍ବା ବିଭିନ୍ନ ପ୍ରକାର ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛ, ଜୀବନରେ କିଛି କରିବା ପାଇଁ ଚାହୁଁଛ, ତାହେଲେ ବହି କିଣ ପିଲାମାନେ। ମୁଁ ସଜେସନ୍ କରିବି ଅରିଜିନାଲ୍ ଟେକ୍ସଟ ବହି ପଢ଼। ତୁମମାନଙ୍କ ପାଇଁ ବହୁତ ତୁମମାନଙ୍କର କ'ଣ ହେବ, ନଲେଜ ଇମ୍ପ୍ରୁଭମେଣ୍ଟ ହେବ ଏବଂ ବହୁତ ତୁମମାନେ ଆଗକୁ ଯାଇପାରିବ, ବୁଝିହେଲା? ମୁଁ ଟ୍ୟାଗ୍ କରିଦେଇଛି ପିଲାମାନେ ଗ୍ରାମାର ବହି, ତୁମର ଯେଉଁ ଭାଷା ବିଜ୍ଞାନ ରହିଛି କୋର୍ ପେପର୍ ୱାନ୍ର ବହି ମଧ୍ୟ ଟ୍ୟାଗ୍ କରିଦେଇଛି ବାସୁଦେବ ସାହୁଙ୍କର, ଏବଂ ସାହିତ୍ୟର ସ୍ୱରୂପ ତୁମର ଯେଉଁ କୋର୍ ପେପର୍ ଟୁ ରହିଛି ଡକ୍ଟର ଦିଲୀପ କୁମାର ସ୍ୱାଇଁଙ୍କର ମୁଁ ଟ୍ୟାଗ୍ କରିଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଜଲ୍ଦି ଜଲ୍ଦି କିଣିଦିଅ, କାହିଁକିନା ସେଇ ବହି ହିଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସବୁ ଅନର୍ସର ମୁଁ ସଜେସନ୍ କରିବି ପିଲାମାନେ ଏବଂ କହିଦେବି କେଉଁ କେଉଁ ବହି ତୁମମାନେ କିଣିବ, ବୁଝିହେଲା ତ? ଦେଖ ପିଲାମାନେ, ଏଇଠି ତୁମମାନଙ୍କର ସିଲାବସ୍ ମୁଁ ତୁମକୁ କହିଦେଲି ବର୍ତ୍ତମାନ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଉ ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ଦେଖିନାଅ ପିଲାମାନେ, ଦେନ୍ ପ୍ଲେଲିଷ୍ଟକୁ ଭିଜିଟ୍ କରିବ। ଓଡ଼ିଆ ଅନର୍ସର ପ୍ଲେଲିଷ୍ଟକୁ କାଇଣ୍ଡଲି ଦେଖିଦିଅ, କାହିଁକିନା ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି, ବୁଝିହେଲା ତ? ଆଲୋଚନା କରିବା ପିଲାମାନେ ଭାଷାର ସଂଜ୍ଞା। ଦେଖ ପିଲାମାନେ, ଏଇଠି ପୁରା ଲଙ୍ଗ କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ମୁଁ ପଢ଼େଇବି, ଜମାରୁ ୱରିଡ୍ ହେବ ନାହିଁ ପିଲାମାନେ ଯେ ସାର୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ କେବେ ଦେବେ। ସବୁକିଛି ଦେଖ ପିଲାମାନେ, ଏକ୍ଜାମ୍ ପୂର୍ବରୁ ଅର୍ଥାତ୍ ସେମିଷ୍ଟାର ପୂର୍ବରୁ ସବୁକିଛି ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ବର୍ତ୍ତମାନ ତୁମମାନଙ୍କୁ ମୁଁ କହିଥିଲି ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ସହିତ ତୁମମାନଙ୍କର କ'ଣ ବର୍ତ୍ତମାନ କନସେପ୍ଟ କ୍ଲାସ୍ କରିଦେବି, ବୁଝିପାରିଲ? ଯେତିକି ମୁଁ ପ୍ରୋଭାଇଡ଼ କରିବି ସେତିକି କେବଳ ନୋଟ୍ ଡାଉନ୍ କରିବ, ଏକ୍ସଟ୍ରା ଜିନିଷ କିଛି କରିବା ଦରକାର ନାହିଁ, ବୁଝିହେଲା? ଯେତିକି ମୁଁ ପଢ଼େଇବି ସେତିକି ଜିନିଷ ହିଁ ତୁମମାନଙ୍କର ଏକ୍ଜାମ୍ରେ ଆସିବ ଏବଂ ତୁମମାନଙ୍କ ପାଇଁ ଏନଫ୍, ବୁଝିହେଲା ତ? ଦେଖ, ଭାଷା ଶବ୍ଦର ଅର୍ଥ ଲେଖି ଉଦାହରଣ ସହ ଏହାର ସଂଜ୍ଞା ନିରୂପଣ କର, ବୁଝିପାରିଲ? ଦେଖ, ପ୍ରଥମେ ଆମେ ବୁଝିବା ପିଲାମାନେ ଭାଷା କ'ଣ। ଭାଷା ଶବ୍ଦ ସର୍ବଦା ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ସେ କ'ଣ କହିଲା ପିଲାମାନେ ନା ଭାଷା ଶବ୍ଦଟା କ'ଣ ପିଲାମାନେ? ସର୍ବଦା ବ୍ୟାପକ, ମାନେ ବହୁତ ବଡ଼ ରହିଛି ଗୋଟେ ଭାଷା। ପିଲାମାନେ, ଆମେ ଯଦି ଦେଖିବା, ସାହିତ୍ୟ ଏମିତି ଏକ ଜିନିଷ ପିଲାମାନେ, ମାନେ ଗଭୀର ସମୁଦ୍ର। ଯେତେ ତୁମମାନେ ଗଭୀର ସମୁଦ୍ର ଭିତରକୁ ଯିବ, ସେତେ ତୁମମାନେ ତଥ୍ୟ ଗୁଡ଼ିକ ପାଇପାରିବ, ବୁଝିପାରୁଛ? ତେଣୁ ଭାଷାର ବ୍ୟାପକ ହେଉଛି ପିଲାମାନେ ଅଧିକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଇଥାଏ ଏବଂ ସର୍ବଦା ବ୍ୟାପକ ହୋଇଥାଏ, ବୁଝିହେଲା? ବ୍ୟାପକ ଅର୍ଥରେ ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ଯେ କୌଣସି ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତା ମଧ୍ୟ ଭାଷାରୁ ଅଙ୍ଗୀଭୂତ ହୋଇପାରେ। କ'ଣ କହିଲା ନା ଦେଖ, ଆମେ କୌଣସି ଜିନିଷ ପ୍ରାଣୀର ଭାବ ବିନିମୟ, ତାର ବିନିମୟ ଆମେ ଜାଣିଥାଉ, ବ୍ୟବହୃତ ଯେକୌଣସି ଅଙ୍ଗଭଙ୍ଗୀ, ଯେମିତି ଗୋଟେ ପ୍ରାଣୀ ଆମେ ଉଦାହରଣ ଦେଇପାରିବା। ପ୍ରାଣୀ ଧର ଜିନିଷ ଗୁଡ଼ିକ ଆମେ ଦେଖିବା। ପ୍ରାଣୀ କହିଲେ କ'ଣ ବୁଝିବ ପିଲାମାନେ ନା ଦେଖିବ ପଶୁପକ୍ଷୀ।
ଏସବୁ କ'ଣ? ସେମାନେ ଗୋଟେ ଗୋଟେ ପାଣି। ତାଙ୍କର ଦେଖ ଅଙ୍ଗଭଙ୍ଗୀ। ଅଙ୍ଗଭଙ୍ଗୀ କହିଲେ କ'ଣ ନା ସେମାନେ ଦେଖିବ ଡେଣା ମାଧ୍ୟମରେ ସେମାନେ ଉଡ଼ିଥାନ୍ତି। ଆମେ ଜାଣିପାରୁଛୁ ସେମାନେ ଉଡ଼ୁଛନ୍ତି ତାଙ୍କର ଡେଣା ମାଧ୍ୟମରେ। ଇଙ୍ଗିତ କରିକି ଲୋକମାନଙ୍କୁ କ'ଣ କରିଥାନ୍ତି ନା ଲୋକମାନଙ୍କୁ ଡାକିଥାନ୍ତି। କଣ୍ଠଧ୍ୱନି, ଆମ କଣ୍ଠଧ୍ୱନିରେ ଯେଉଁ ଭାଷାଟା ବାହାରିଥାଏ, ବୁଝିପାରୁଛ ତ? ଏବଂ ନୀରବତା ମଧ୍ୟ ଭାଷାର ଅଙ୍ଗୀଭୂତ ହୋଇପାରେ। ଏସବୁ ଗୋଟେ ଗୋଟେ ପିଲାମାନେ କ'ଣ ନା ଭାଷାର ଗୋଟେ ଗୋଟେ ଅଙ୍ଗ। ବୁଝିପାରିଲ? ଭାଷାର ଗୋଟେ ଗୋଟେ ଅଙ୍ଗ। ବୁଝିହେଲା? ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମନୁଷ୍ୟର ମନନ ଚିନ୍ତନ ଆଦିରୁ ପରିପ୍ରକାଶ ଓ ସମାଜର ଅନ୍ୟ ମନୁଷ୍ୟମାନଙ୍କ ସହିତ ଏହାର ବିନିମୟ ସହିତ ସମ୍ପୃକ୍ତି। ବୁଝିପାରିଲ? ଦେଖ କ'ଣ କହିଲା ସେ। କହିଛି ପିଲାମାନେ ଯେ କେବଳ ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ପ୍ରତୀକମାନଙ୍କ ନୁହେଁ, କେବଳ ଯେ ମନୁଷ୍ୟର ବାକ୍ଯନ୍ତ୍ରରୁ ଧ୍ୱନି ବାହାରିବ ତାହା କେବଳ ଭାଷା ହେବ ନାହିଁ ପିଲାମାନେ। କ'ଣ ହେବ ନା ମଣିଷ ମୁଖରୁ ପିଲାମାନେ ଭାଷା ବାହାରିବ କିମ୍ବା ଧ୍ୱନି ବାହାରିବ, କିନ୍ତୁ ସେ ଅର୍ଥଯୁକ୍ତ ହେଇଥିବା ଦରକାର। ତେବେ ଯଦି ଆମେ କ'ଣ କହିବା ନା ତାକୁ ଆମେ କ'ଣ କହିବାରେ ନା ଭାଷା କହିବା। ବୁଝିଲା? ମଣିଷ ମୁଖରୁ ବାହାରୁଥିବ କିନ୍ତୁ ଅର୍ଥଯୁକ୍ତ ହେଉଥିବ, କୌଣସି ଗୋଟେ ଅର୍ଥକୁ ବୁଝାଉଥିବ, ତାହେଲେ କ'ଣ କହିବା ନା ଭାଷା କହିବା। ବୁଝିହେଲା? କେବଳ ଧ୍ୱନିରୁ ପ୍ରତୀକ ହେଇକି ବାହାରିଗଲେ କିମ୍ବା ସଂକେତ ଆକାରରେ ହେଲେ ତାହାକୁ ଆମେ ଭାଷା କହିବା ନାହିଁ। ବୁଝିହେଲା? ନେକ୍ସଟ କ'ଣ କହିଲା ନା ଭାଷା ବିଜ୍ଞାନ କ୍ଷେତ୍ରରେ ଭାଷା ଶବ୍ଦ ଏହି ଦ୍ୱିତୀୟ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରଚଳିତ। ତେଣୁ ଭାଷା ହେଉଛି ମାନବ ଜାତିର ଚିନ୍ତା ଶକ୍ତି, ଭାବନା, ଅଭିବ୍ୟକ୍ତି, ଉପଲବ୍ଧିର ଏକ ଅନୁବନ୍ଧ। କ'ଣ କହିଲା ନା ଭାଷା କେବଳ ଯେ କହିବା ଭାବ ବିନିମୟର ମାଧ୍ୟମ ନୁହେଁ, ତାହା କ'ଣ ନା ମାନବ ଜାତିର ଚିନ୍ତା ଶକ୍ତି। ମାନବ ଜାତିର ଚିନ୍ତା ଶକ୍ତି ଅର୍ଥାତ୍ ଜଣେ ମନୁଷ୍ୟ ଯେତେବେଳେ କୌଣସି ଭାଷା ପ୍ରୟୋଗ କରିଥାଏ କିମ୍ବା କଥା କହିଥାଏ, ତାଙ୍କର ଚିନ୍ତା ଶକ୍ତି ଥାଏ। ସେ ଭାବିଥାନ୍ତି ଗୋଟେ ଜିନିଷକୁ ଯେ ହଁ, ଏଇଟା ନଦୀ, ତେବେ ଯାଇକି ସେ ନଦୀ ଶବ୍ଦଟିକୁ ପ୍ରୟୋଗ କରିବ, ନାଇଁ କିରେ? ତେଣୁ ତାଙ୍କର ଭାବନା ରହିଥିବା ଦରକାର, ଚିନ୍ତା ଶକ୍ତି ରହିବା ଦରକାର, ଅଭିବ୍ୟକ୍ତି ଉପଲବ୍ଧିର ଏକ ଅନୁବନ୍ଧ। ବୁଝିହେଲା? ନେକ୍ସଟ ଦେଖ କ'ଣ କହିଲା। ଯଦି କାହାର କୌଣସି ଡାଉଟ୍ ଥିବ ପିଲାମାନେ, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଉତ୍ତର ରଖିବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। କମେଣ୍ଟ ବକ୍ସରେ ପଚାରିପାରିବ। ବୁଝିହେଲା? ଆଉ ଯାହା ବୁଝାଉଛି ପିଲାମାନେ, ତାକୁ ଭଲ ଭାବରେ ବୁଝ ଆଉ ଏଗୁଡ଼ିକୁ ନୋଟ୍ ଡାଉନ୍ କରିଦିଅ। କାଇଣ୍ଡଲି ନୋଟ୍ ଡାଉନ୍ କରିଦିଅ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ପାଇଁ ବହୁତ ହେଲ୍ପ ହେବ। ବୁଝିପାରୁଛ? ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ। ପିଲାମାନେ, କ'ଣ କହିଲା ନା ସଂସ୍କୃତର ଭାଷ ଧାତୁ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ବୁଝିହେଲା? ଯାହାର ଅର୍ଥ ହେଉଛି କ'ଣ ନା ବ୍ୟକ୍ତ ବାଣୀ। ବୁଝିହେଲା? ବ୍ୟକ୍ତ ବାଣୀ ଅର୍ଥାତ୍ ଧାତୁ ପାଠ ଯେଉଁ କୁହାହେଉଛି ପାଲେ ଭାଷା ବକ୍ତାୟାଂ ବାଚି, ଧାତୁ ପାଠରେ କୁହାହେଉଛି ଯେ ବ୍ୟୁତ୍ପତ୍ତି ଘଟିଛି କେଉଁଠୁ ନା ଆ ପ୍ରତ୍ୟୟ, ସଂସ୍କୃତ ଭାଷ ଧାତୁର ଆ ପ୍ରତ୍ୟୟ ଯୁକ୍ତ ହେଇକି ଭାଷା ଶବ୍ଦର କ'ଣ ହେଇଛି? ବ୍ୟୁତ୍ପତ୍ତି ଘଟିଛି। ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି ବ୍ୟକ୍ତ ବାଣୀ, ଯାହା ଭାବ ବିନିମୟର ମାଧ୍ୟମ ବା ମାନବ ଜାତିର ଚିନ୍ତା ଶକ୍ତି, ଭାବନାକୁ ସେ ଅଭିବ୍ୟକ୍ତି କରିକି ଯାହା ପ୍ରକାଶ କରିଥାଏ ମନୁଷ୍ୟ, ତାହାକୁ ଆମେ ଭାଷା କହିବା। ବୁଝିଗଲା? ତାପରେ ନେକ୍ସଟ ଦେଖ କ'ଣ କହିଲା। ଏଠି ଆଉ କୌଣସି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଅର୍ଥାତ୍ ବ୍ୟକ୍ତ ବା କଥା ରୂପରେ ଯାହାର ଅଭିବ୍ୟକ୍ତି କରାଯାଏ, ତାହାକୁ ଭାଷା କୁହାଯାଏ। ଅର୍ଥାତ୍ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କହିଗଲି ଯେ ମନୁଷ୍ୟର କ'ଣ ପିଲାମାନେ, ମନୁଷ୍ୟ ମୁଖରୁ ଭାଷା ବାହାରିବ, କିନ୍ତୁ ସେଟା କ'ଣ ଅର୍ଥଯୁକ୍ତ ହେବା ଦରକାର ପିଲାମାନେ, କୌଣସି ଅର୍ଥ ବୁଝାଉଥିବା ଦରକାର। ଆମେ ଯଦି ଖାଲି ଇସାରା ମାଧ୍ୟମରେ ଆମେ ଯଦି କୌଣସି ଜିନିଷ କହିପାରିବା, କୌଣସି ଅର୍ଥ ଥିବ କିରେ? ଆମେ ଧର ପାଣି ବୋତଲଟା ଚାହୁଁଛେ ପାଣି ପିଇବା ପାଇଁ, ଆମେ ଯଦି କୌଣସି ଇସାରା ମାଧ୍ୟମରେ କହିବା, ଲୋକମାନେ ବୁଝିପାରିବେ କିରେ? ବୁଝିପାରିବେ ନାହିଁ। ତେଣୁ ମଣିଷ ମୁଖରୁ ବାହାରୁଥିବ, କିନ୍ତୁ ତାହା ଅର୍ଥଯୁକ୍ତ ହେଉଥିବ। ତୁମ ମୁଖରୁ ବାହାରିଲା ଯେ ମୁଁ ପାଣି ପିଇବି, ତାହେଲେ ତୁମେମାନେ ଜାଣିପାରିଲ କ'ଣ ଯେ ହଁ, ମୋତେ ପାଣି ବୋତଲଟା ନେଇକି ପାଣି ପିଇବାର ଅଛି। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ପ୍ରଶ୍ନ ଦେଖ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଟିକେ ଟିକେ ମୁଁ ବୋଧେ ମିଷ୍ଟେକ୍ରେ ଛାଡ଼ିଗଲି କେଉଁଠି। ହଁ, ଏଇଠି ତ ମୁଁ ଛାଡ଼ିଗଲି ନା। ୟେସ୍, ଦେଖ, ଏଇ ପରିଭାଷାରେ ଭାଷାର ଚାରି ଗୋଟି ଲକ୍ଷଣ ସ୍ପଷ୍ଟ କରି ଦିଆଯାଇଛି। ଚାରି ଗୋଟି ଲକ୍ଷଣ। କେତୋଟି ଲକ୍ଷଣ? ଚାରି ଗୋଟି ଲକ୍ଷଣ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଚାରି ଗୋଟି ଲକ୍ଷଣ କ'ଣ ନା ବାକ୍ ଅର୍ଥାତ୍ ବାଣୀକୁ ସ୍ଫୁଟ କରିବାର ଶକ୍ତି, ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଓ ଏଗୁଡ଼ିକର ସାଙ୍କେତିକତା। ବୁଝିଗଲା? ମୁଁ ତୁମକୁ କହିଗଲି ଯେ ଧ୍ୱନି ଏବଂ ସାଙ୍କେତିକତା, ବାକ୍, ବାଣୀ, ଶକ୍ତି, ଭାବକୁ ଅଭିବ୍ୟକ୍ତ, ଏଇସବୁ ଜିନିଷ ଯଦି ମିଶିଯିବ ପିଲାମାନେ, ତାହେଲେ ଏଇଟା ହେଉଛି ଭାଷାର ଚାରିଟି ଲକ୍ଷଣ। ଆମେ ଲକ୍ଷଣ ବିଷୟରେ ବର୍ତ୍ତମାନ ଆଲୋଚନା କରୁନାହିଁ ପିଲାମାନେ। ବର୍ତ୍ତମାନ ମୁଁ ତୁମମାନଙ୍କର ସଂଜ୍ଞା, ଡେଫିନେସନ୍ ଏବଂ ଭାଷା ଉପରେ ଆଲୋଚନା କରୁଛି। ଲକ୍ଷଣ, ଆମେ ଲକ୍ଷଣ କହିଲେ ପିଲାମାନେ ସ୍ୱରୂପ। ସ୍ୱରୂପ ଆମେ ପିଲାମାନେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ମୁଁ ପଢ଼ିବି। ବୁଝିପାରୁଛ ତ? ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ସ୍ୱରୂପ ବିଷୟରେ ପଢ଼େଇବି। ବୁଝିଲା? ଦେଖ, ଭାଷା ଶବ୍ଦର ଏଇଠି ଦେଖ ପିଲାମାନେ, ଦେଖ, ଏତିକି ନୋଟ୍ କରିଦେଲ ନା? ଏତିକି ନୋଟ୍ କଲ, ଏଇଟା କରିବ ନାହିଁ, ବୁଝିପାରୁଛ ତ? ଏଇଟା କରିବ ନାହିଁ, ଏତିକି କରିଦେବ। ଦେନ୍ ନେକ୍ସଟ ଏକୁ ସ୍କିପ୍ କରିଦେବ। ଏ ଯେଉଁ ଚାରିଟି ଲକ୍ଷଣ, ଏକୁ ସ୍କିପ୍ କରିଦେବ, ହେଲା। ଲକ୍ଷଣ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିବା। ଏଇଠୁ କରିବ ଭାଷାର ଶବ୍ଦ। ମୁଁ ବର୍ତ୍ତମାନ ହାଇଲାଇଟ୍ କରିକି ଆଣିନାହିଁ ପିଲାମାନେ, ତେଣୁ ମୁଁ ଯେତିକି କହୁଛି ତୁମକୁ ସେତିକି ନୋଟ୍ ଡାଉନ୍ କର, ବୁଝିହେଲା? ଦେଖ, ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ ନା ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣ? ଲାଙ୍ଗୁଏଜ୍। ଆରେ ଲାଙ୍ଗୁଏଜ୍ ନାଇଁ କି? ଇଂରାଜୀ ପ୍ରତିଶବ୍ଦ କ'ଣ? ଲାଙ୍ଗୁଏଜ୍। କିନ୍ତୁ ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଲୋଗୋସ୍। ଏକ ମାର୍କ ପ୍ରଶ୍ନ। ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ ହେଉଛି କ'ଣ? ଚିନ୍ତା ଶକ୍ତି, ବୁଝିପାରିଲ? ବା ଜ୍ଞାନ। ଗ୍ରୀସର ଲୋଗୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ଚିନ୍ତା ଶକ୍ତି ବା ଜ୍ଞାନ, ବୁଝିହେଲା? ତେଣୁ ଭାଷା ମନୁଷ୍ୟର ଚିନ୍ତା ଶକ୍ତି। ମୁଁ ତୁମକୁ କହିଗଲି ବର୍ତ୍ତମାନ, ଯେତେବେଳେ ଜଣେ ମନୁଷ୍ୟ କୌଣସି ଜିନିଷ କରିବା ପାଇଁ ଚାହିଁଥାଏ, ସେ ପ୍ରଥମେ କ'ଣ କରିଥାଏ ନା ଚିନ୍ତନ କରିଥାଏ, ଚିନ୍ତା ଶକ୍ତି କରିଥାଏ ସିଏ ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ବହୁ ପ୍ରାଚୀନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧ କରିପାରିଥିଲେ। ମନୁଷ୍ୟର ମୌଳିକ ଚିନ୍ତନ, ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁ ଭାଷା ହେଉଛି କ'ଣ ପିଲାମାନେ ନା ମଣିଷର ଅର୍ଥାତ୍ ମୌଳିକ ଚିନ୍ତନ, ମଣିଷମାନଙ୍କର ମୌଳିକ ଚିନ୍ତନର ବିକଶିତ ଜ୍ଞାନର ପରିପ୍ରକାଶ ହେଉଛି କ'ଣ? ଭାଷା। ତେଣୁ ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ, ବୁଝିହେଲା? ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାଗଯନ୍ତ୍ରର ଶ୍ରେଷ୍ଠ ଅଂଶ। ଅର୍ଥାତ୍ ତୁମେ ଯେତେବେଳେ କଥା କହୁଛ କିମ୍ବା କୌଣସି ଭାଷା ପ୍ରୟୋଗ କରୁଛ, ତୁମ ଜିହ୍ୱାରୁ ହିଁ ବାହାରୁଛି, ନାଇଁ କି? ଜିହ୍ୱାରେ କିଏ ଥାଏ ରେ ନା ମାତା ସରସ୍ୱତୀ ବାସ କରିଥାନ୍ତି। ବାଗଯନ୍ତ୍ର ଶ୍ରେଷ୍ଠ ଅଂଶ ହେଉଛି ମନୁଷ୍ୟର, ବୁଝିହେଲା? ତେଣୁ ଲାଙ୍ଗୁଏଜ ଶବ୍ଦ ସୂଚିତ କରିଥାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗଯନ୍ତ୍ରର ପ୍ରଧାନ ଭୂମିକା ଅନସ୍ୱୀକାର୍ଯ୍ୟ, ବୁଝିହେଲା? ଦେଖ, ଏଠି କ'ଣ କହିଲା ଯେ ଲାଙ୍ଗୁଏଜ ଶବ୍ଦ ସୂଚିତ କରୁଛି ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ଭୂମିକା ବାଗଯନ୍ତ୍ର ପ୍ରଧାନ, ନାଇଁ କି? ଭାଷା ସୃଷ୍ଟି କେଉଁଠୁ ହେଇଛି ନା ମନୁଷ୍ୟମାନଙ୍କ ଠାରୁ ସୃଷ୍ଟି ହେଇଛି। ଆରେ ମନୁଷ୍ୟମାନେ ଯଦି କୌଣସି କଥା କହିନଥାନ୍ତା, ତାହେଲେ ଭାଷା କ'ଣ ହେଇଥାନ୍ତା କିରେ? ଭାଷା ପ୍ରୟୋଗ ହେଇଥାନ୍ତା କିମ୍ବା ଭାଷା କଥା କେମିତି ଭାଷା କୁହାଯାଇଥାନ୍ତା? ବୁଝିପାରୁଛ ତ? ତେଣୁ ମନୁଷ୍ୟ ହେଉଛି ପ୍ରଧାନ ଭୂମିକା ଗ୍ରହଣ କରୁଛି ଭାଷା କ୍ଷେତ୍ରରେ, ବୁଝିହେଲା ତ? ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ତୁମମାନଙ୍କୁ ମୁଁ କହିଦେଲି ଯେ ଭାଷା କ'ଣ, ବୁଝିହେଲା? ଭାଷା କାହାକୁ କୁହାଯାଏ, ଭାଷାର ଇଂରାଜୀ ଶବ୍ଦ କ'ଣ ଏବଂ ତାକୁ ଗ୍ରୀକରେ କ'ଣ କୁହାଯାଏ, ଲୋଗୋସ୍ ଶବ୍ଦର ଅର୍ଥ କ'ଣ, ମନୁଷ୍ୟର ବାଗଯନ୍ତ୍ରର ଭୂମିକା କ'ଣ ରହିଛି, ଏତିକି ବୁଝେଇଦେଲି ତୁମମାନଙ୍କୁ। ଏତିକି ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ନେକ୍ସଟ ଆମେ ଯିବା ସଂଜ୍ଞା ଆଡ଼କୁ। ଡେଫିନେସନ୍ କିଏ କ'ଣ ଦେଇଛନ୍ତି? ଡେଫିନେସନ୍ କହିଲେ ପିଲାମାନେ, ମୁଁ ତୁମକୁ ବୁଝେଇ ଦେଉଛି ସଂକ୍ଷିପ୍ତ ଆକାରରେ। ଡେଫିନେସନ୍ ହେଉଛି ପିଲାମାନେ ଯେ ଗୋଟେ ଜିନିଷ ଉପରେ ବିଭିନ୍ନ ପ୍ରକାର ଲୋକମାନେ ମତ ଦେଇଥାନ୍ତି। ମୁଁ ଉଦାହରଣ ସ୍ୱରୂପ ତୁମମାନଙ୍କୁ କହିଦେଉଛି, ତୁମ ଘରେ ଡାଲିଟିଏ ହେଇଛି, ତୁମ ମା ଡାଲି ରୋଷେଇ କରିଛି, ତ ତୁମ ବାପା ତମେ ଡାଲି ଖାଇଲ, ତୁମ ପଡ଼ୋଶୀ ଘରକୁ ଡାଲି ଦେଲ, ପଡ଼ୋଶୀ ଦୁଇ ଘରକୁ ଡାଲି ଦେଲ। ତ ସେ ଯେଉଁ ଡାଲିଟା ଦେଲ ପିଲାମାନେ ଖାଇବା ପାଇଁ, ସେମାନେ ଖାଇସାରିଲା ଡାଲି, ବୁଝିପାରୁଛ ତ? ଖାଇସାରିଲା ପରେ ସେମାନେ ଅଲଗା ଅଲଗା ମତ ଦେଇଥାନ୍ତି ଡାଲି ଉପରେ। କିନ୍ତୁ ତରକାରୀଟା କ'ଣ ହେଇଛି? ଡାଲି। ଡାଲି ଉପରେ ସେମାନେ କ'ଣ କରିଥାନ୍ତି? ଅଲଗା ଅଲଗା ମତ ଦେଇଥାନ୍ତି। ମାନେ ବୁଝିପାରୁଛ ତ? କିଏ କହିବ ଲୁଣ ଅଧିକ ହେଇଯାଇଛି, ତମେ କହିବ ଲୁଣ ଠିକ୍ ଅଛି, ତମ ବାପା କହିବ ରାଗ ହେଇଯାଇଛି, ଲଙ୍କା ଅଧିକ ହେଇଯାଇଛି। କିନ୍ତୁ ଦେଖ, ସେମ୍ ରହିଲା ଡାଲି, ଡାଲି ତରକାରୀ ସେମ୍ ରହିଲା, କିନ୍ତୁ ତମେ ଯେଉଁ ତମ ପଡ଼ିଶା ଘରକୁ ଡାଲିଟିଏ ଦେଲ କିମ୍ବା ତମେ ଖାଇଲ, ତମ ବାପା ଖାଇଲା, ତମ ବାପା ଏବଂ ତମେ ବିଭିନ୍ନ ପ୍ରକାର ମତ ଦେଲ କାହା ଉପରେ? ଡାଲି ଉପରେ। ସେଇଭଳି ଡେଫିନେସନ୍ ପିଲାମାନେ, ଭାଷା ଉପରେ ବିଭିନ୍ନ ପ୍ରକାର ବିଶିଷ୍ଟ ଭାଷାବିତ୍ ମାନେ ସେମାନେ କ'ଣ କରିଛି, ବିଭିନ୍ନ ପ୍ରକାର ମତ ଦେଇଛନ୍ତି, ବୁଝିହେଲା? ଦେଖ, ନେକ୍ସଟ ଦେଖ, ଭାଷାର ମୌଳିକ ତତ୍ତ୍ୱ ଗୁଡ଼ିକ ଆଖି ଆଗରେ ରଖି ବହୁ ବିଶିଷ୍ଟ ଭାଷାବିତ୍ ଏହାର ସଂଜ୍ଞାନ ନିରୂପଣ କରିଛନ୍ତି। ମୁଁ ତୁମମାନଙ୍କୁ କହିଗଲି, ବିଶିଷ୍ଟ ଭାଷାବିତ୍ ମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି କାହା ଉପରେ ନା ଭାଷା ଉପରେ, ଲାଙ୍ଗୁଏଜ ଉପରେ, ବୁଝିହେଲା? ଏମାନଙ୍କ ମଧ୍ୟରେ ଦେଖ, ଏମାନଙ୍କ ମଧ୍ୟରେ ଜେ ଭେରେଣ୍ଡରସ୍, ହେଚ୍ ସୁଇଟ୍, ଏମାନେ ଏତିକି। ଦେଖ ପିଲାମାନେ, ଏ ଯେଉଁ ଇଂଲିଶ ନେମ୍ ଗୁଡ଼ିକ ଲେଖା ହେଇଛି ନା, ଏଗୁଡ଼ିକ କିଛି ଲେଖିବା ଦରକାର ନାହିଁ, ଆମେ ସର୍ଟକଟ୍ ଟ୍ରିକ୍ରେ ଆଲୋଚନା କରିବା। ଦେଖ, ଏଇଠି ଯେ କହିଲା ଯେ ବେନ୍ଦ୍ରିଚ୍ ତାଙ୍କର ଏଇଟା ଲେଖିବ ଯେ ବେନ୍ଦ୍ରିଚ୍ ଲାଙ୍ଗୁଏଜ ଗ୍ରନ୍ଥରେ ମତ ଦେଇଛନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟର ସହାୟକ ସଂକେତମାନଙ୍କର ବ୍ୟବସ୍ଥା ହେଉଛି ଭାଷା। ବୁଝିପାରିଲ? ଯେ ବେନ୍ଦ୍ରିଚ୍ କ'ଣ କହିଛି? ସେ କହିଛି ତାଙ୍କ ଲାଙ୍ଗୁଏଜ ଗ୍ରନ୍ଥରେ, କେଉଁ ଗ୍ରନ୍ଥରେ? ଲାଙ୍ଗୁଏଜ ଗ୍ରନ୍ଥରେ ସେ ମତ ଦେଇଛନ୍ତି ଯେ ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟ ସହାୟକ ବୁଝିପାରୁଛ ତ? ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ମୁଖରୁ ମୁଖରୁ ଧ୍ୱନି ଗୁଡ଼ିକ ନିଃସୃତ ହେଉଛି ଲୋକମାନଙ୍କ ଭିତରେ, ବୁଝିପାରୁଛ ତ? ଦୁଇ ଜଣ ଲୋକ କନଭରସେସନ୍ କରୁଛନ୍ତି, ତ ସେଇଟା ହେଉଛି କ'ଣ? ଭାଷା। କିଏ ମତ ଦେଲା ନା ଜେ ବେନ୍ଦ୍ରିଜ ମତ ଦେଲା। ବୁଝିପାରିଲ? ଏଇ ସଂଜ୍ଞାରେ ସଂକେତ ଗୁଡ଼ିକ ଧ୍ୱନି ସଂକେତ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ଜେ ବେନ୍ଦ୍ରିଜ କହିଲା ଯେ ସଂକେତ ଯେଉଁ ଧ୍ୱନି ମାଧ୍ୟମରେ ହେବ, ତାହା କେବେ ବି ଉଲ୍ଲେଖ କରାଯାଇ ନାହିଁ। ମଣିଷର ମୁଖରୁ ହିଁ ଭାଷା ସୃଷ୍ଟି ହେଉଛି। ବୁଝିଗଲା? H Sweet The History of Language ଗ୍ରନ୍ଥରେ ଭାଷାର ସଂଜ୍ଞା ଏହିପରି ନିରୂପଣ କରିଛନ୍ତି ଯେ ଭାଷା ହେଉଛି ମନୁଷ୍ୟର ବାକ୍ ଯନ୍ତ୍ରରୁ କ'ଣ ସୃଷ୍ଟି। ବୁଝିପାରିଲ? ଏଚ୍ ସୁଇଟ୍ ତାଙ୍କର କ'ଣ ଗ୍ରନ୍ଥ ନା ଦ ହିଷ୍ଟ୍ରି ଅଫ୍ ଲାଙ୍ଗୁଏଜ୍ ଗ୍ରନ୍ଥରେ ପିଲାମାନେ ଭାଷାର ସଂଜ୍ଞା ଏହିପରି ସେ ନିରୂପଣ କରିଛନ୍ତି। କହିଛି ଯେ ଭାଷା ହେଉଛି ମନୁଷ୍ୟର ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ। ବୁଝିପାରୁଛ ତ? ମଣିଷର କ'ଣ ବାକ୍ ଯନ୍ତ୍ରରୁ ଭାଷା ସୃଷ୍ଟି ହେଇଛି ବୋଲିକି କିଏ କହିଲେ ନା ଏଚ୍ ସୁଇଟ୍ କହିଲେ। ମୁଁ ତୁମମାନଙ୍କୁ କହିଗଲି ଯେ ଭାଷା ଉପରେ ସଂଜ୍ଞାର ଅର୍ଥ ହେଉଛି ପିଲାମାନେ, ଗୋଟିଏ ଜିନିଷ ଉପରେ ବିଭିନ୍ନ ପ୍ରକାର ମତ ଦେଇଥାନ୍ତି ବିଶିଷ୍ଟ ଭାଷାବିତ୍ ମାନେ। ବୁଝିପାରିଲ? ନେକ୍ସଟ ଏକ ଉଚ୍ଚାରିତ ଧ୍ୱନି ସମୂହ ଯାହାଦ୍ୱାରା ଚିନ୍ତାରାଜିର ପ୍ରକାଶ ସମ୍ଭବ ହୁଏ, ଯାହାର ଊଣା ଅଧିକେ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ଏଠାରେ ଧ୍ୱନିର ଅର୍ଥ ନିର୍ଦ୍ଦିଷ୍ଟ ବୋଲି ଗ୍ରହଣ କରାଯାଇଛି। ବୁଝିଗଲା? ନେକ୍ସଟ କିଏ କହିଲା ଆମେ ଦେଖିବା। ବି ବ୍ଲକ୍ ଏବଂ ଜି ଏଲ୍, ବୁଝିପାରୁଛ ତ, ଟ୍ରେଗର ସେମାନଙ୍କର ଆଉଟଲାଇନ୍ସ ଅଫ୍ ଲିଙ୍ଗୁଇଷ୍ଟିକ୍ ଆନାଲିସିସ୍ ଗ୍ରନ୍ଥରେ ସେ କହିଛନ୍ତି, ଭାଷାର ସଂଜ୍ଞା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ଭାଷା ହେଉଛି ଯାଦୃଚ୍ଛିକ ବାଚିକ ଧ୍ୱନି। ଯାଦୃଚ୍ଛିକ ମାନେ କୌଣସି ଲାଙ୍ଗୁଏଜ୍ ନଥାଏ ଭାଷାରେ, ଯିଏ ପାରିଲା ସେ ଗାଳି କରିଚାଲିବ ଭାଷାରେ, ଯେଉଁ ଭାଷାରେ ହେଲେ କଥା କହିବ। ବୁଝିପାରୁଛ ତ? କିଏ କହିଲେ ନା ବି ବ୍ଲକ୍ ଏବଂ ଜି ଏଲ୍। ବୁଝିପାରୁଛ ତ? କେଉଁ ପୁସ୍ତକରେ କହିଲେ? ଆଉଟଲାଇନ୍ସ ଅଫ୍ ଲିଙ୍ଗୁଇଷ୍ଟିକ୍ ଆନାଲିସିସ୍ରେ। ବୁଝିପାରୁଛ? ଧ୍ୱନି ପ୍ରତୀକ ସମୂହର ଏକ ବ୍ୟବସ୍ଥା ଯାହାଦ୍ୱାରା ଏକ ସାମାଜିକ ଗୋଷ୍ଠୀ ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନ କରନ୍ତି। ବୁଝିପାରିଲ? ଏତିକି ଦେଖ ପିଲାମାନେ, ବେଶୀ ଡେଫିନେସନ୍ ଲେଖିବା ଦରକାର ନାହିଁ। ଦୁଇରୁ ଚାରୋଟି ଡେଫିନେସନ୍ ଲେଖିବ, ତୁମମାନଙ୍କ ପାଇଁ ଏନଫ୍। ବୁଝିପାରିଲ ତ? ଏନଫ୍। ଦୁଇଟିରୁ ଚାରୋଟି ଡେଫିନେସନ୍ ଲେଖିବ ପିଲାମାନେ, ଏନଫ୍ ତୁମମାନଙ୍କ ପାଇଁ। ବୁଝିହେଲା? କିନ୍ତୁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ମୁଁ ଯେତିକି ଆଲୋଚନା କଲି ସେତିକି ଦେବ। ବୁଝିହେଲା ତ? ଦେଖେଇ ଦିଅ ପିଲାମାନେ। ହଁ, ୟେସ୍, ଦେଖ, ଏତିକି ରହିଲା ତୁମମାନଙ୍କ ପାଇଁ, ଏତିକି ଜିନିଷ। ନେକ୍ସଟ ଆମେ କ'ଣ କରିବା ନା ଭାଷାର ସ୍ୱରୂପ ଗୁଡ଼ିକ ପଢ଼ିବା, ଭାଷାର ସ୍ୱରୂପ ବା ଲକ୍ଷଣ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ବୁଝିହେଲା? ଯେତିକି ଦେଲି ପିଲାମାନେ, ଏତିକି ଭଲ ଭାବରେ ନୋଟ୍ ଡାଉନ୍ କର। ଏଲ୍ ଏଚ୍ ଗ୍ରେ ଭାଷାର ଅପେକ୍ଷାକୃତ ବିସ୍ତାରିତ ସଂଜ୍ଞା ନିରୂପଣ କରିଛନ୍ତି। ଏଇ ସଂଜ୍ଞାଟାକୁ ଲେଖିବ ପିଲାମାନେ। ଏଇ ସଂଜ୍ଞାଟା ଯେଉଁ ଇଂଲିଶରେ ଦିଆଯାଇଛି, ଏଇ ସଂଜ୍ଞାଟାକୁ ମଧ୍ୟ ଲେଖିଦେବ। ଯଦି ଇଂଲିଶରେ ନ ପାରିବ ପିଲାମାନେ, ଓଡ଼ିଆରେ ଲେଖିଦେଇପାରିବ। ଏଠି ଓଡ଼ିଆରେ ମଧ୍ୟ ଲେଖାଯାଇଛି, ଓଡ଼ିଆରେ ଏଇଠି ଲେଖିଦେଇପାରିବ। ବୁଝିଲା? ମୁଁ ତୁମମାନଙ୍କୁ କହିଲି ପିଲାମାନେ, ଦୁଇଟିରୁ ଚାରୋଟି, ବୁଝିପାରୁଛ ତ? ବେଶୀ ଦେବାର ଦରକାର ନାହିଁ। ଦୁଇଟିରୁ ଚାରୋଟି ଡେଫିନେସନ୍ ଦେବ, ତୁମମାନଙ୍କ ପାଇଁ ଏନଫ୍। ବୁଝିଲା ତ? ଯେଉଁଠି ବୁଝିପାରିବନି ପିଲାମାନେ, କମେଣ୍ଟ ବକ୍ସରେ ପଚାରିବ ଯେ ସାର୍, ଏଇଟା ବୁଝିହେଲାନି, ସାର୍, ଏଇଠି ମୋର ଡାଉଟ୍ ରହିଲା, ପଚାରିପାରିବ, କୌଣସି ଅସୁବିଧା ନାହିଁ। ମୁଁ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଦେନ୍ ଯଦି ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ, ଯଦି ଜଏନ୍ କରିନ, ଶୀଘ୍ର ଶୀଘ୍ର ଜଏନ୍ କରିଯିବ। ଏହାର PDF ଗୁଡ଼ିକ ତୁମମାନଙ୍କୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ। କେଉଁଠି? ଫ୍ରି ଅଫ୍ କଷ୍ଟରେ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମରେ ମିଳିଯିବ। ବୁଝିଲା ତ? ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।